Welcome to my YouTube channel. ଭଲ ଲାଗୁଛି, ମୁଁ ପାନ ଖାଇକି ଯେମିତି ଇଏ ହେଇଯାଏନି ନା, ସେଇଭଳିଆ ଦେଖାଯାଉଛି ଲିପଷ୍ଟିକ୍। ଆମର ଏଠି ରଜ କାଲି, ସେଥିପାଇଁ ଆଗୁଆ ପ୍ରିପାରେସନ୍ ଆମେ କରୁଛୁ। କାଲି ରଜ, କାଲି ରଜ।
ପିଠା ଖଣ୍ଡେ ଦେଇଥାନ୍ତି, ତମେ ଖାଲି କହୁଛ ମୁଁ ପେଟ କଣ ଦେଇଥାନ୍ତି, ତମେ ଦେଲିନି। ଓଇ ଖାଇ ରୁଟି ଖଣ୍ଡେ ଖା, ନ ଖାଇଲେ ବେଶୀ ପେଟ ଖରାପ ହବ।
ଥାଉ, ଆଉ କିଛି ଗୁନ୍ଦରେଇବାନି।
ତାହେଲେ ନିଜର ଯୋଗ୍ୟତାର କ'ଣ ପ୍ରତିପାଦନ ତୁ କରିସାରିଲୁଣି ନା ନାହିଁ? ଦେଖନ୍ତୁ ଗାଇଜ୍, ଗେଲି ଆକ୍ଚୁଆଲି ଭଲ ମେହେନ୍ଦି ଲଗାଏ। ତ ଆମର ସଜବାଜ ଆଜିର ପ୍ରିପାରେସନ୍ ଯେଉଁ ଆମେ କରୁଛୁ, ମୁଁ ଟିକେ ଷ୍ଟାଇଲ୍ ମାରି କଥା ହେବି ହେଲା, ଏଇ ଯେଉଁ ଆଜିକାଲି ଟୋକିମାନେ ଯେମିତି କଥା ହେଉଛନ୍ତି ସେମିତି। ଆକ୍ଚୁଆଲି ଯେଉଁ ପ୍ରିପାରେସନ୍ କରୁଥିଲୁ ସଜବାଜର, ଏଇଟା ହେଲା ତାର ଗୋଟିଏ କ'ଣ ଉଦାହରଣ। ଉଦାହରଣ କହିବିନି, ସେମାନେ କ'ଣ କହିବେ?
ଝଲକ।
ଝଲକ, ରାଇଟ୍।
ହାତରେ କରିଦେବା।
ଯେ ଫାଷ୍ଟ ପିନ୍ଧେଇବୁ ତାକୁ ଭଲରେ ପିନ୍ଧେଇବ, ଆଉ ଯାହାକୁ ଲାଷ୍ଟରେ ପିନ୍ଧେଇବ ସେମାନେ ମନ ଇଚ୍ଛା ଗାରେ ଗୁରେଇ ଦେବ, କାହିଁକିନା ତାର ବି ପେସେନ୍ସ ସରିଯାଇଥିବ ନା, ସେ କାଁ କରିବ? ଠିକ୍ ନା ନାଇଁ ଗେଲି? କହ, ସତ କଥାଟା କହ।
ନା, ମୋର ଗୋଟେ ମୁଡ୍ ଥାଏ।
ମୁଡ୍ ହେଲେ ଭଲ କରିବି, ମୁଡ୍ ହେଲେ କମ୍ କଣ କରିଦେଇ ପଳେଇବି ନା କଣ? ତମକୁ ତ ନିହାତି ଆସୁଥିବ।
ନା ନା।
ହଁ, ମାମା ଦେଇ ପିନ୍ଧେଇଦେ।
ନା ନା।
ଦେଖିଆ, ମତେ ଟିକେ ପିନ୍ଧେଇଦେ।
ଝିଅ ପିନ୍ଧେ, ସାନ ଝିଅ ପିନ୍ଧେ, ଝିଅ ଆଗେ।
ହେଲୁ କହୁଛି ବୋକା ଚୋଦା।
ଦେଖ ନା।
ତା ମାମା ଗୁଡ଼ାକୁ।
କୋଉଠି କଥା ଭାରି ଚିକିଡ଼ି ଆସିକି ଯାଉନୁ ଶୋଇବୁ, ତୋ ମାମା ଡାକିଥିଲା, ପଳେଇ ଯା ଯା ଶୋଇପଡ଼ିବୁ। କାଲି ରଜ, ନୂଆ ଡ୍ରେସ୍ ପିନ୍ଧିବୁ ଟିକେ ନାନି।
ଦିନ 11ଟାରେ।
ଅଲଗା ପିନ୍ଧିବୁ।
ନା, ମୁଁ ତ ଅଳତା ଆଜି ଖୋଜି ଖୋଜି ପାଇଲିନି, କୁଆଡ଼େ ଅଛି। ଲକ୍ଷ୍ମୀ ମାଉସୀ ପିନ୍ଧିଦେମି ବୋଲି।
ଯା ପିକୁ।
ଆଇସ୍କ୍ରିମ୍ ମୋ ଓଠରେ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଏ।
ହିରୋ ଅନାଲୋ।
ଆକ୍ଚୁଆଲି ଆମେ ସଜବାଜ, ମେହେନ୍ଦି ପିନ୍ଧୁଛୁ, ତା ସହିତ ଆଇସ୍କ୍ରିମ୍ ବି ରାତିରେ ଖିଆ ହେଉଛି। ରାତି 12ଟା ଆସିକି ହେଲାଣି।
କେତେ ବାଜିଲାଣି?
12ଟା। ଆମର ଆଇସ୍କ୍ରିମ୍ ଖିଆ ହେଲା, ପିନ୍ଧା ହେଉଛି ଆମର ମେହେନ୍ଦି।
ହ୍ୟାଲୋ।
ଆଉ କ'ଣ ସଜବାଜ?
କିଏ ଯିବ?
ସେମିତି ଆଗ ଭଳିଆ ଆଉ ନାହିଁ। ଆମେ ଆଗରୁ ବହୁତ ମଜାମସ୍ତି କରୁଥିଲୁ, ବୁଲା ହେଉଥିଲା।
କିଏ?
ଏବେ ଘରେ ହିଁ ନିଜର ଅସ୍ତିତ୍ୱ ଆମେ ବିକାଶ କରୁଛୁ। ତୁ କ'ଣ ନିଜର ଅସ୍ତିତ୍ୱ ହରାଇ ସାରିଛୁ?
କାଲି।
ଏ ପିଲା।
କାଲି ତୁମ ଝିଅ ସବୁ ଆସିବେ।
ଆନାଓ। ଇସ୍, ଛୋଟ ପିଲାଙ୍କ ଭଳିଆ ସମସ୍ତଙ୍କୁ ଇସ୍।
ଶୁଭୁନି।
ଆଜି ସଜବାଜରେ ଆମେ ମେହେନ୍ଦି ଲଗେଇକି ବସିଛୁ। କାଲି ରଜ ପୁରା ଫୁଲ୍ ଦମରେ ପାଳନ କରିବୁ।
କଣ?
ସେଇଟା ମିଛ, ଏଇଟା ସବୁ ମିଛ ପାଳନ, ଡିଜିଟାଲ ପାଳନ।
ରୋଲ କରନା।
ଯାହା ବି ହଉ, ରଜ ତ ଆମର ମାନେ କୋଉ ଆଉ ଜିଲ୍ଲାରେ ନାହିଁ। ଆମ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱରରେ ଟିକେ ଟିକେ ତାର ରହିଛି ପ୍ରଭାବ ଏବେ ବି।
ଦେଖେ ଦେଖେ।
ୟେସ୍, ଦେଖନ୍ତୁ ମୋ ହାତରେ ମେହେନ୍ଦି ଇଏ ପିନ୍ଧେଇଛି ଏ ନାରୀ, ଯୁବା ନାରୀ।
ଦେଖେ।
ଦେଖିଲୁ, ତୁ ଭାବୁଥିଲୁ ତୋର ମେହେନ୍ଦି ଭଲ ହେଇଛି, ଦେଖ ମୋର ବି ମେହେନ୍ଦି ଭଲ ହେଇଛି, ବୁଝିଲୁ? ହେଇ ଦେଖ ହେଇ।
ଆଉ ଗୋଟେ ଦେ, ଆଉ ତୋତେ ମାମା ଏଇଟା ପିନ୍ଧେଇଦବ ହେଲା, ମୁଁ ତୋତେ ପିନ୍ଧେଇ ଦିଏ।
ହେ, ଇଏ କ'ଣ? ଏଇଟା କ'ଣ?
କଣ ଲାଗିଯାଇଛି? ମୁଁ କଣ କରିବି? ମୋ ହାତ ଦେଖ ତୁ ତ।
ମେହେନ୍ଦିଟେ।
ଆଉ କଣ କୋଉଠୁ ତୁ କଜା କହିବା କଥା କହ, ମତେ ଚିଡ଼ା ନା।
କଣ କହିବି? ନିଜ କାର୍ଯ୍ୟ ତ ସମାପନ କରୁଛୁ, ତାହେଲେ ଲଗାଇକି କାହିଁକି ମତେ ଏମିତି ଉତ୍ପୀଡ଼ନ କରୁଛୁ?
ଦେଖା ଦେଖା, ଭାଉଜଙ୍କ ଭଳିଆ ଦେଖା।
ଭାଉଜ।
କୁକୁରାଣୀ କୁକୁରାଣୀ ଲାଗୁ ମୋର ଠିକ ଅଛି।
ଏଇ ଯୋଉ ଗୋଟେ ଧାରୁଆ ସବୁ ପିନ୍ଧୁଛନ୍ତି।
ହଲା ନା, ପ୍ଲିଜ ହଲା ନା, ତ ମୁଁ ଗୋଟେ ତଳେ ପଡୁଛି, ହଲା ନା।
ଆକ୍ଚୁଆଲି ହଲେଇବାଟା ମୋର ଗୋଟେ ବାଦା ଅଭ୍ୟାସ।
ଠିକ ଅଛି, ଆଜି ତାକୁ କଣ କହିଲୁ ସେ ଟେଲର ବାଲା?
ବାଲାକୁ ମୋ ମୁହଁର ଜ୍ୟୋତି ପଳେଇଲା। ଜାଣିଲି ଯେ ସେ ସିଲେଇ କରିନି। ତାପରେ କିଛି କହିଲିନି ଆଉ, ମୁଁ କହିଲି କର ଆଉ ୱେଟ୍ କରିବି ଆଉ। କାରଣ ମୁଁ ଯଦି ଛାଡ଼ି ଦେଇକି ପଳେଇଥାନ୍ତି, ଅଲଗା କାମ କରିଥାନ୍ତି। ସେ ଆଜି ହେଲା ପହିଲି ରଜ, ତ ସେଥିପାଇଁ ସକାଳୁ ତ କ'ଣ ମୁହଁରେ ହଳଦୀ ଫଳଦୀ ଲଗେଇକି ବସିଛି। ଘରେ କ'ଣ ପ୍ରିପାରେସନ୍ ହେଉଛି ଚାଲନ୍ତୁ ଦେଖିବା। ତାପରେ ଗାଧା ପାଧା କରିକି ଆସିକି ଆମେ ପୁଣି ରେଡ଼ି ହେବୁ ରଜ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଘରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ରଜ ପାଇଁ।
କ'ଣ କ'ଣ ହବ?
ଏଟା ଇଟଲି, ସେପଟେ ବାମ୍ଫାଣି ପିଠା ବୁଝିଗଲା।
ଆଚ୍ଛା, ଘୁଗୁନି ସିଝା ହେଇକି ରହିଯାଇଛି, ଆଳୁ ଆଉ ଘୁଗୁନି। ତ ଇଟଲିଟା ହେଉଛି, ମସଲା କଷା ହେଉଛି। ବୋଉ ବସିକି ମୋର ପାନ ଭାଙ୍ଗିଲାଣି। ବୋଉ ଏତିକି ପାନ ଭାଙ୍ଗିକି ସାରିଲାଣି।
କାମ କରିବନି, ମୋ ଜୋତା ଖୋଜି ଦେଇ ସାରିଲାଣି, କାମ କରିବ କହିଦଉଛି। ହସୁଛୁ କଣ ଲୋ? ହସୁଛୁ କଣ ଲୋ?
ବୋଉ, ଏଇଟା କଢ଼ା ପାନ ନା ସାଧା ପାନ?
ଏଇ ସାଧା ପାନ ସବୁ।
ଏଇଟା ସାଧା ପାନ, ଏଇଟା?
ଏଇଟା କଡ଼ା।
ଏଇଟା କାହାର?
ସାଧା ପାନ ଏଇଟା ତମର।
ଏଇଟା?
ଏଇଟା ଯିଏ ଆସିବ ତାକୁ ଖଣ୍ଡ ଖଣ୍ଡ ଦେମିନି ନା।
କଢ଼ା ପାନ।
ହଁ।
ୟା ଦେହରେ ଚୂନ ବୋଧେ କାଣ୍ଡିଏ ଲେଖା ମାରୁଛୁ। କେମିତି ଏଇଟା ଶୁଖିଲେ ସିନା ଗାଧେଇବି।
ଝିଅକୁ ନେଇଯା, ତା ମୁଣ୍ଡଟା ପାନି ଆଣେ, ତା ମୁଣ୍ଡ କୁଣ୍ଡେଇ ଦିଏ। ଏଇଠି ତେଲ ଅଛି।
ତେଲ କ'ଣ ଲଗାନ୍ତି ଆଜି?
ଆଜି ଝିଅ ଛୋଟ ଛୁଆଟା ଲଗେଇବନି।
ତେଲ ଲଗାନ୍ତିନି ଆଜି। ହାଁ, କିଏ କ'ଣ କହୁଛୁ? ଆଜି ତେଲ ଲଗାନ୍ତିନି। ଝିଅ, ଏଇଠିଆ ଗାଧେଇ ଯିବୁ ନା? ଗାଧେଇ ଯିବୁ ନା?
ସାଧା ଆଉ।
ଝିଅ, ସଜ କିଏ କରିଦେଲା? ମୋ ନାଁ କ'ଣ? ହଁ। ଆଁ?
ଚିକୁନ ବାବା।
ଚିକୁନ ବାବା। ରଜରେ ଗାଳି ଦେଲା।
ନାକରେ କିଏ ପିନ୍ଧେଇ ଦେଇଛି? Like and subscribe.
ତ ଗାଇଜ୍, ଆମମାନେ ରେଡ଼ି ହେଇଗଲୁ। ଆଜି ହେଲା ପହିଲି ରଜ, ତ ଆଜି ଆମେ ଲେଟ୍ରେ ରେଡ଼ି ହେଲୁ। ଦୁଇ ଜଣ ସମସ୍ତେ ରେଡ଼ି ହେଇଛୁ। ତ ହାଇ କରିଦେ।
ହାଇ।
ତ ଦେଖନ୍ତୁ, ଏଇଟା ହେଲା ମୋ ଶାଢ଼ୀ। ତ ଗାଇଜ୍, ଆମେ ଆଜି ପଳେଇ, ଆମେ ଏବେ ବାଡ଼ିକି ପଳେଇ ଆସୁଛୁ ଫଟୋ ଉଠେଇବୁ ବୋଲି। ଯେଉଁ ଗରମ, କରେଣ୍ଟ ବି ନାହିଁ, ଝାଳରେ ଗାଧେଇ ପଡ଼ିବା। ଏଇ ଆଜି ରଜରେ ସବୁ ବର୍ଷ ବର୍ଷା ହୁଏ, କିନ୍ତୁ ଏ ବର୍ଷ ବର୍ଷା ଫର୍ଷା କିଛି ନାହିଁ। ପ୍ରବଳ ଏଥିରେ କରେଣ୍ଟ ବି କାଟି ଦେଉଛନ୍ତି। ଯେଉଁ ଗରମ, ଭାବି ପାରିବେନି।
ଉଠେଇବା ଉଠେଇବା, ପଳେଇବି।
ଯା ପଳା।
ଗୋଟେ ଉଠା ଫଟୋ।
ଓକେ, ଯାହା ଡ୍ରେସ୍, ମୋର ତ ଶାଢ଼ୀ ହେଇଛି, ତ ମୁଁ ଶାଢ଼ୀ ପିନ୍ଧିଛି। ଆମେ ପୁରା ରେଡ଼ି ହେଇଯାଇଛୁ। ଏଇଠି ପଳେଇଆ, ପାଖକୁ ଆ, ପାଖକୁ ଆ। ଯେଉଁ ଗରମ, ଭଗବାନ, ଆସେ ଯମ ଯନ୍ତ୍ରଣା। ଇସ୍।
ହାଇ।
ମୋହିନୀ। ଓକେ, ତ କେମିତି ଲାଗୁଛି ମୋ ଶାଢ଼ୀଟା, ସମସ୍ତେ କମେଣ୍ଟ କରିବେ। ମାଇ ଗଡ଼୍, ଆମେ କାହିଁକି ଶାଢ଼ୀ ପିନ୍ଧିଲୁ, କାହିଁକି ମେକଅପ୍ ନେଲୁ, କ'ଣ କଲୁ, ମାନେ ମୁଁ ବୁଝିପାରୁନି।
ଝାଳରେ ଆମର ଅବସ୍ଥା କ'ଣ?
ଅବସ୍ଥା ନୁହେଁ, ଆଉ କ'ଣ କହିବି।
ଆଜି ଏତେ ଗରମ, ଏତେ ଗରମ, ମୁଣ୍ଡ ଖରାପ ମୋ ମୁହଁ।
ଯାଉଛୁ, ଆକ୍ଚୁଆଲି ଆମ ଘର ପାଖରେ ଏ ଯେଉଁ ବୁଲିବାକୁ ଯାଉଛୁ ସମସ୍ତେ।
କ'ଣ କହିଲେ? କ'ଣ କହିଲେ?
ହେଲୁ, କୁଆଡ଼େ ଯାଉଛୁ?
ଝିଅ କୁଆଡ଼େ?
ରଜରେ ତ ବୁଲନ୍ତି। ଆଜି ସନ୍ଧ୍ୟା ହେଲା, ଆମେ ବୁଲିବାକୁ ବାହାରିଲୁ।
ବାର୍ତ୍ତା ବି କେତେ ହେଇଛି।
ବାର୍ତ୍ତା ବି ହେଇଛି। ଝିଅ, କୁଆଡ଼େ ଯାଉଛୁ ଲୋ? ଆସିଛୁ ଏକ ଘରକୁ। ଇଏ ହେଲା ହେଇଲୁ, ଛାତ ଉପରକୁ ଯିବା ନା? ଚାଲ। ସିଏ କହୁଛି ଛାତ ଉପରକୁ ଚାଲ। ଦେଖ, ତମକୁ ଗୋଟେ ନ୍ୟୁ ମେମ୍ବର ଦେଖା କରିବାକୁ ଆସିଛି, ଆସ। ଗାଇସ୍, ଆମେମାନେ ଯାଉଛୁ ଆମ ଘର ପାଖରେ ଜେନା ସାହି, ସେଠି ନୂଆ ବୋଉ ଦେଖିବା ପାଇଁ।
ଆଉ ଦୋଳି ଲାଗିଥିଲା, ଚାଲୁନ ଯିବା ନଈ ଆଡ଼କୁ।
ଉଫ୍, ନଈ ଆଡ଼କୁ ଯିବୁ?
ଆଉ କୋଉଠି?
ରାତି ସନ୍ଧ୍ୟା ହେଲାଣି। ଟ୍ରେନ୍ ଯାଉଛି ଆଗେ ଆଗେ। ହଁ।
ମାମଲ କାରିଆ କହୁଛୁ।
ମାମତ କାରିଆ କହୁଛି।
ତମ ଏଠି ବା।
ଛକରେ ବା ଇଏ ହଉଛି।
ଆଁ?
ଚିକୁନୁ।
ହଁ।
ଛକରେ ବା କଣ ଇଏ ହଉଛି?
ହେ, ଆଗରୁ ସବୁ ହଉଥିଲା ନଈ କୂଳରେ, ଏବେ ଆଉ କେହି ଯାଉନାହାନ୍ତି ନଈ କୂଳକୁ।
ନା ବା।
କାହିଁ ଛୋଟ ବାଛୁରୀ? ହେଇ, ଲାଗନା ଲାଗନା। ଶୋଇଛନ୍ତି ନା କ'ଣ? ମତେ କାହିଁ ଲାଗୁଛି ଶୋଇଲା ଭଳିଆ। ତ ଗାଇଜ, ଆମେ ଛତାରେ ନିଜର ଅସ୍ତିତ୍ୱ କ'ଣ ଗାଁ ବୁଲୁଛୁ। ଆକ୍ଚୁଆଲି ବର୍ଷା ହେଲା, ଜଣଙ୍କ ଘରକୁ ଯାଇଥିଲୁ ଆଉ ବର୍ଷା ହେଲା, ଆଉ କ'ଣ କରିବୁ? ବର୍ଷା ହେଲା ତ ଛତା ନେଇକି ଯାଉଛୁ ଆଉ।
ଚାଲ ଝିଅ, ଚାଲ ଝିଅ, ଟିକେ ଟିକେ ଚାଲ।
ଗାଇଜ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।